ଓଡ଼ିଆ ସିନେ ଜଗତ ପାଇଁ ଆଉ ଏକ ବଡ଼ କ୍ଷତି। ପୁଣି ଏକ କଳାକାରଙ୍କୁ ହରାଇଲା ଓଡ଼ିଆ ସିନେମା ଦୁନିଆ। ଆପଣମାନେ ସମସ୍ତେ ଜାଣିଥିବେ ଯେ ମାସ ମାସ ଧରି ଚିକିତ୍ସା ଚାଲିଥିଲା ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦଙ୍କର। ଦିଲ୍ଲୀ ପରେ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା। ହାଇଦ୍ରାବାଦର ୟଶୋଦା ହସ୍ପିଟାଲରେ ଆଖି ବୁଜି ଦେଇଛନ୍ତି ପିଣ୍ଟୁ ନନ୍ଦ। ମାତ୍ର 45 ବର୍ଷ ବୟସରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। 1978 ମସିହାରେ ସେ ଭୁବନେଶ୍ୱରରେ ଜନ୍ମଲାଭ କରିଥିଲେ। ତାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ଦୀର୍ଘ ଦିନ ହେବ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା ଆଉ ଏଥିପାଇଁ ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କାର ଆବଶ୍ୟକ ଥିଲା। ସେଥିପାଇଁ ଓଡ଼ିଶାର ସମସ୍ତ ଦର୍ଶକ ଏବଂ ତାଙ୍କର ପ୍ରଶଂସକମାନେ ଏ ଟଙ୍କା ଯୋଗାଡ଼ କରିବା ପାଇଁ ଲାଗି ପଡ଼ିଥିଲେ ଓ ଏହାରି ମଧ୍ୟରେ ହିଁ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ପୂର୍ବରୁ ହିଁ ସେ ତାଙ୍କର ଜୀବନ ଯୁଦ୍ଧରେ ହାର ମାନି ଦେଇଛନ୍ତି ଆଉ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ବର୍ତ୍ତମାନ ସମୟରେ ଆଉ ନାହାନ୍ତି ପିଣ୍ଟୁ ନନ୍ଦ। ତେବେ ଦର୍ଶକ ବନ୍ଧୁ, ଆମେ ଆମର ଓଡ଼ିଆ ପ୍ରଫେସର ଟିମ୍ ତରଫରୁ ପିଣ୍ଟୁ ନନ୍ଦଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ ଆଶା କରୁଛୁ ଯେ ଆପଣମାନେ ମଧ୍ୟ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ।